ଜୟ ମା ମଙ୍ଗଳା। ତ ଆପଣମାନଙ୍କୁ ଆଜି ସକାଳର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆପଣମାନେ ମୋ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଆପଣମାନେ ବହୁତ ଭଲରେ ହେଇଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ମୋ ପୁଅର ଆମ ବୋଉର ବସିଛନ୍ତି, ତାଙ୍କୁ ଶୀତ ହେଉଛି, ଖରା ପୁଆଉଛନ୍ତି। ଆମର ଏଠି ଧାନ ବାଡ଼ିଆ ହେଉଛି। ଦେଖନ୍ତୁ, ଧାନ ବାଡ଼ିଆ ହେଉଛି ଆମର। ଆଜିର ରେସିପି ସିମେଇ କରିବା। ଘିଅ ପକେଇଦେଲି, ତାପରେ ଟିକେ ଜିରା ପକେଇଦେବା। ଜିରାଟା ଫୁଟିଗଲା, ସିମେଇଟା ଢାଳିଦେବା, ଭାଜିଦେବା। ଗ୍ୟାସଟା ଟିକେ ଲୋ କରିଦେବା। ସିମେଇଟା ବି ହେଇଗଲାଣି। ତାପରେ କ୍ଷୀରଟା ଦେଇଦେବା, ଛାଣିଦେବା ଟିକେ। ତାପରେ ଟିକେ ପାଣି ଦେଇଦେବା, ଗରମ ପାଣି କରିକି ରଖିଥିଲି। ଗରମ ପାଣି ଦେଲେ ବେଟର୍, ବେଶୀ ସିଝୁଆ ହେବନି, ଫୁଟିଯିବ ଶୀଘ୍ର। ଆଉ ଟିକେ ପାଣି ଦେଇଦେବା, ବାସ୍। ତାପରେ ଟିକେ ଲୁଣ ପକାଇଦେବା, ତାପରେ ଚିନି ପକାଇଦେବା। ଯେତେ ମିଠା କମ୍ ସେତେ ଦେହ ପାଇଁ ବହୁତ ଭଲ। ଆପଣମାନଙ୍କୁ ଯେମିତି ପସନ୍ଦ ସେତିକି ପକାଇବେ, ଆମର ଟିକେ କମ୍ ମିଠା। ଫୁଟିବା ପାଇଁ ତାକୁ ଟିକେ ଛାଡ଼ିଦେବା କିଛି ସମୟ, ତାପରେ ଦେଖିବା। ସିମେଇଟା ଦେଖିବା, ଏବେ ଫୁଟି ଫୁଟି ଆସିଲାଣି। ଆଉ ଟିକେ ପରେ ହେଇଯିବ, ବହୁତ ବଢ଼ିଆ ଦେଖାଯାଉଛି, ଆପଣମାନେ ବି ଦେଖିପାରୁଥିବେ।
ଦାଦା କୋଳରେ ବସିଛୁ। ତ ଆମର ଏବେ ପରିବା କଟା ହେଉଛି, ତ ଭଜା ହେବ। ସେପଟେ ସିମେଇ ଚାଲିଛି, ଏପଟେ ଭଜା ଚାଲିଛି। ତ ଚାଲନ୍ତୁ ଦେଖିବା ସିମେଇ କେତେ ବାଟ ଗଲାଣି। ତ କ'ଣ
ଏବେ ହେଇଗଲାଣି, ଗ୍ୟାସଟାକୁ ବନ୍ଦ କରିଦେବା। ଗ୍ୟାସଟାକୁ ବନ୍ଦ କରିଦେବା। ଏବେ ଦବା ଖାଇବାକୁ, କେମିତି ଲାଗୁଛି ଟେଷ୍ଟ କରିକି କହିବେ। ବନେଇକି ଚାଖିକି ଟିକେ କହିଲ କେମିତି ଲାଗୁଛି?
ବଢ଼ିଆ ଟେଷ୍ଟ।